ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଯେ ଥମ୍ବନେଲ୍ କେମିତି ବନେଇବା। ଆପଣ ତ ଜାଣିଥିବେ, ୟୁଟ୍ୟୁବରେ ଥମ୍ବନେଲ୍ ବନେଇଲେ ହିଁ ଆପଣଙ୍କର ଭ୍ୟୁ ଆସେ, ସବସ୍କ୍ରାଇବର୍ ବଢ଼େ ଆଉ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହୁଏ। ଯଦି ଆପଣଙ୍କ ପାଖରେ ଭଲ ଥମ୍ବନେଲ୍ ନଥିବ, ତ ଆପଣଙ୍କ ଭିଡ଼ିଓକୁ କେହି କ୍ଲିକ୍ ବି କରିବେନି କି ଭିଡ଼ିଓର ଭ୍ୟୁ ବି ଆସିବନି, ସବସ୍କ୍ରାଇବର୍ ବି ବଢ଼ିବନି। ତ ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି ଯେ ବେଷ୍ଟ ଥମ୍ବନେଲ୍ କେମିତି ବନେଇବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ସେଟ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆପଣ କ'ଣ କରିବେ ନା, ପ୍ଲେ ଷ୍ଟୋରକୁ ଯାଇକି ପିକ୍ସେଲ୍ ଆପ୍କୁ ଇନଷ୍ଟଲ୍ କରିବେ, ତାପରେ ଆକୁ ଓପନ୍ କରିବେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ ପ୍ରୋସେସ୍ ଶିଖାଉଛି। ତ ପ୍ରଥମେ କ'ଣ କରିବେ ନା, ଦେଖନ୍ତୁ, ଆପଣଙ୍କୁ ଏଇ ଅପସନ୍ଟା ଦେଖିବାକୁ ମିଳିଯାଉଥିବ 4 ନମ୍ବର ତଳେ, ତାକୁ କ୍ଲିକ୍ କରିବେ। କଲର୍କୁ ଯିବେ, ଏଠି ଗ୍ରେଡ଼ିଏଣ୍ଟକୁ ଯିବେ। ଏଠି ଗଲା ପରେ ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ତାପରେ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ। ତ ମୁଁ ଏଇଟା କରିସାରିଛି, ତ ଆପଣଙ୍କୁ ଗୋଟେ ନୂଆ କରି ଦେଖାଉଛି। ହଁ, କ୍ଲିକ୍ କରିବେ। ତାପରେ ଏଇ ଯେଉଁ ଦୁଇଟା କର୍ଣ୍ଣର୍ ଅଛି, ତାକୁ ଗୋଟେ ଏପଟକୁ କରିଦେବେ, ଗୋଟେ ଏପଟକୁ କରିଦେବେ, ଏପଟକୁ କରିଦେବେ। ଏଇଠି କଲର୍ ଚେଞ୍ଜ କରିବା ନାଗି ଫାଷ୍ଟ ଏପଟ କଡ଼ ଏରୋକୁ କ୍ଲିକ୍ କରିବେ, କଲର୍କୁ କ୍ଲିକ୍ କରିବେ, ଦେନ୍ କଲର୍ ଦେଖିପାରୁଥିବେ ଆପଣ, ଚେଞ୍ଜ ହେଇଯାଉଛି, ସିମ୍ପଲି କଲର୍ ଚେଞ୍ଜ ହେଇଯାଉଛି। ତ ଆପଣ ଦେଖିପାରୁଥିବେ କେମିତି ମୁଁ ଚେଞ୍ଜ କଲି କଲର୍। ତ ତାପରେ ଓକେ ମାରିବେ। ତାପରେ ଦେଖିପାରୁଥିବେ ଆପଣଙ୍କ ଆଗରେ ବ୍ୟାକଗ୍ରାଉଣ୍ଡ କଲର୍ଟା ପୁରା ପ୍ରଫେସନାଲ୍ ଭଳିଆ ହେଇଯାଉଛି। ତ ତାପରେ କ'ଣ କରିବେ ନା, ମୁଁ ଆପଣଙ୍କୁ କହୁଛି କ'ଣ କରିବେ। ତାପରେ ଫ୍ରମ୍ ଗ୍ୟାଲେରୀକୁ ଯିବେ। ଦେଖନ୍ତୁ, ମୁଁ ଗୋଟେ PNG add କରୁଛି। ଦେଖନ୍ତୁ, ଇଏ ହେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର PNG। ମୁଁ ଏବେ ଆଡ଼୍ କରି ଦେଖାଉଛି। ୟାକୁ କ'ଣ କରିବେ ନା, ଏଇ ସାଇଡ଼୍ରେ ତାକୁ ଫିଟ୍ କରିଦେବେ। ଫିଟ୍ କଲା ପରେ ମଝି ଅପସନ୍କୁ ଆସିବେ ଆଣ୍ଡ ଏହାପରେ ଷ୍ଟ୍ରୋକ୍କୁ ଯିବେ, ୟାକୁ ଇନେବଲ୍ କରିଦେବେ। ଦେନ୍ ଆମର ଅଧା କାମ ହେଇଗଲା। ତ ତାପରେ କ'ଣ କରିବେ ନା, ଲେୟାରକୁ ଚିପିକି ତା PNGଟାକୁ ଧରିବେ। ତାପରେ ପୁଣି ସାଇଡ଼୍ କରିକି ତାର ସେଡ଼ୋକୁ ଓପନ୍ କରିବେ। ସେଡ଼ୋକୁ କ'ଣ ଓପନ୍ କରିବେ, ଆପଣ ଦେଖିପାରୁଥିବେ। ଆପଣ ଏଠି ଯେଉଁ କଲର୍ ବି ଚାହିଁବେ, ସେଇଟା ଓପନ୍ କରିପାରିବେ। ତ ମୁଁ ଫିଲହାଲ ବ୍ଲାକ୍ କରିବି, ନହେଲେ ହ୍ୱାଇଟ୍ କରିବି। ହ୍ୱାଇଟ୍ଟା ଚଳିବ। ହଁ, ହ୍ୱାଇଟ୍ କରିଦେଲି। ତ ଆପଣ ଯାହା ଚାହିଁବେ ସେଇ କଲର୍ କରିପାରିବେ। ତ ତାପରେ ଟେକ୍ସଟ ଆଡ଼୍ କରିବା। ଟେକ୍ସଟକୁ ଯିବେ, ଡବଲ୍ ଟ୍ୟାପ୍ କରିବେ, ଆସିଯିବ ଯେଉଁଠି ଲେଖିବେ ଟାଇଟଲ୍। ଦେଖନ୍ତୁ, ମୁଁ ଏଠି ଥମ୍ବନେଲ୍ ଲେଖିଦେଇଛି। ତାପରେ ଗୋଟେ ଟେକ୍ସଟକୁ ଯିବେ, ଫଣ୍ଟକୁ ଯିବେ। ତାପରେ ଏଠି ବହୁତ ସାରା ଫଣ୍ଟ ଅଛି, ତ ଆପଣ ଆପଣଙ୍କ ମନ ଇଚ୍ଛାରେ ପସନ୍ଦ କରିବେ। ତ ଭାଇ, ମୋତେ ଏଇ ଫଣ୍ଟଟା ପସନ୍ଦ ଆସିଲା, ତ ମୁଁ ଏଇଟା କ୍ଲିକ୍ କଲି। ତାପରେ ଟିକେ ବଢ଼େଇ ଦେଲି। ତାପରେ ଫଣ୍ଟର ଷ୍ଟ୍ରୋକ୍କୁ ଯିବା, ୟାକୁ ଓପନ୍ କରିବା। ତାପରେ ସେଡ଼ୋକୁ ଯିବା। ସେଡ଼ୋକୁ ଓପନ୍ କଲେ ତାପରେ ଆପଣ ଏଇଠି ଦେଖିପାରୁଥିବେ, ଯେକୌଣସି କଲର୍ ଦେଇପାରିବେ। ତ ମୁଁ ବ୍ଲାକ୍ ଫିଲହାଲ ଦେବି। ତ ଆପଣ ଦେଖିପାରୁଥିବେ, ତାକୁ ଗୋଟେ କପି କରିବି। ଏବେ ଓଡ଼ିଆ ଲେଖିବି, କେମିତି ବନେଇବା। ଆପଣ ଦେଖିପାରୁଥିବେ, ୟାର ବି ଫଣ୍ଟ ଗୋଟେ ଚେଞ୍ଜ କରିବା। ହଁ, ଏବେ ଗୋଟେ ମୋଟା ଫଣ୍ଟ ହେଇଯାଇଛି। ବାସ୍, ଆପଣ ଦେଖିପାରୁଥିବେ। ତ ଆପଣ ଦେଖିପାରୁଥିବେ, କିନ୍ତୁ ଏଇଟା ଏତେ ପ୍ରଫେସନାଲ୍ ଲାଗୁନି। ତ ଆପଣଙ୍କୁ କ'ଣ କରିବାକୁ ଅଛି? ମଝିକୁ ଯିବେ, ସେପ୍କୁ କ୍ଲିକ୍ କରିବେ। ତାପରେ ଆପଣ ଗୋଟେ ସେପ୍ ତିଆରି କରିଦେବେ ଛୋଟ ଛୋଟ ଏମିତିଆ। ତାପରେ ଏଠି ମ୍ୟାଚ୍ କରିଦେବେ ଯେ ଆପଣଙ୍କ କେମିତି ସେପ୍ଟା ଆସୁଛି। ତ ତାପରେ ତଳକୁ ଯିବେ, କଲର୍ ରେଡ଼୍ କଲର୍ ନେଇଯିବେ। ଆପଣଙ୍କ ମନପସନ୍ଦର ଆପଣ କଲର୍ ନେଇଯିବେ। ମୁଁ ରିଡେନ୍କୁ ଯିବି, ବାସ୍ ଏଇ କଲର୍ଟା ନେବି। ଦେନ୍ ରାଇଟ୍ କ୍ଲିକ୍ କରିବି, ଲେୟାରକୁ ଯିବି, ତାକୁ ଫଣ୍ଟ ତଳକୁ ନେଇଯିବି। ଲେଖା ହେଇଛି ଫଣ୍ଟଟା, ଫଣ୍ଟ ତଳକୁ ନେଇଯିବି। ନେଇଗଲା ପରେ ଫଣ୍ଟକୁ ଭଲସେ ଆଡ଼ଜଷ୍ଟ କରିଦେବି। ତ ଆପଣ ଦେଖିପାରୁଥିବେ କେମିତି ଦେଖାଗଲା। ତ ଆଉ ଲେୟାରକୁ କପି କରିଦେବି। ତାପରେ ୟାକୁ ବି ତଳକୁ ନେବି, ଫଣ୍ଟ ତଳକୁ। ଦେଖିପାରୁଥିବେ କେମିତି ଫଣ୍ଟ ଆସିଗଲା। ତ ତାପରେ ଆପଣ ଯଦି ଟେକ୍ସଟର କଲର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଯାଆନ୍ତୁ। ତାପରେ ଟେକ୍ସଟର କଲର୍କୁ ଦେଖନ୍ତୁ, କଲର୍ ଅଛି, ତଳକୁ ଯାଆନ୍ତୁ। ଏଇଠି ଆପଣ ଯେଉଁ କଲର୍ ଚାହିଁବେ ସେଇ କଲର୍ କରିବେ। ଯେମିତି ମୁଁ ଏଠି ଚେଞ୍ଜ କଲି, ଏମିତି କେମିତି ବନେଇବା।
ୟାକୁ ମୁଁ ଦେବି ରେଡ଼୍ କଲର୍। ଓକେ, ଦେନ୍ ହେଇଗଲା। ତାପରେ ଥମ୍ବନେଲ୍ ଟେକ୍ସଟର କଲର୍ ଟିକେ ଚେଞ୍ଜ କରିବା। ତାପରେ ଦେଖନ୍ତୁ, ଥମ୍ବ ଏଇ ମାନେ ଏଇଠି ଚେଞ୍ଜ କରିବା, ହଳଦିଆ ଦେବା। ଦେନ୍ ଏଇଟାକୁ ରାଇଟ୍ କ୍ଲିକ୍ କରିକି ସବୁଜ କରିଦେବା। ଆପଣ ଦେଖିପାରୁଥିବେ କଲର୍ କେମିତି ଦେଖାଯାଉଛି, ବହୁତ ବଲିଆ, ମାନେ ସରି, ବହୁତ ବଢ଼ିଆ ଭାବରେ ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ ପୁରା ପ୍ରଫେସନାଲ୍ ବ୍ୟାନର୍ ଭଳିଆ। ତ ଆଉ ଦୁଇ ତିନିଟା ଜିନିଷ ଆପଣଙ୍କୁ ପିକ୍ସାର୍ଟରେ କିମ୍ବା କ୍ରୋମ୍ରେ ଯାଇକି ସର୍ଚ୍ଚ କରିକି ଡାଉନଲୋଡ଼୍ କରିବାର ଅଛି। ସେଇଟା ହେଉଛି ରେଡ଼୍ ଲାଇଟ୍। ଆପଣ ଧଳା ଲାଇଟ୍ ବି, ମାନେ ହ୍ୱାଇଟ୍ ଲାଇଟ୍ ବି ସର୍ଚ୍ଚ କରିପାରିବେ। ଦେଖନ୍ତୁ, ମୋ ପାଖରେ ଅଛି, ମୁଁ ସେଇଟା ଅନ୍ କରିଦେଉଛି। ଏଇଟା ଦେଖନ୍ତୁ, ଏଇଟା କ'ଣ କରିବେ ନା ଷ୍ଟ୍ରୋକ୍କୁ ଯାଇକି କଲର୍କୁ ଯିବେ, କଲର୍କୁ ଯାଇକି ଏଠି ହ୍ୱାଇଟ୍ କରିଦେବେ। ହ୍ୱାଇଟ୍ କରିଦେଇକି ତା କୋଣକୁ ଦେଇକି ଟାଣିବେ। ଦେନ୍ ଆପଣଙ୍କ କ୍ୟାରେକ୍ଟର ପଛଆଡ଼େ ଆପଣ ଏମିତି ଫିଟ୍ କରିଦେବେ। ଫିଟ୍ କରିଦେଲେ ଏଇଟା ଆପଣଙ୍କୁ ଶୋ ଲାଗିବ। ତ ଆପଣ ଚେଞ୍ଜ ବି ଏଠି କଲର୍ କରିପାରିବେ, ଆପଣଙ୍କ ମନ ପସନ୍ଦର କଲର୍ ଚେଞ୍ଜ କରିପାରିବେ ଯେଉଁଟା ଚାହୁଁଛନ୍ତି। ତ ମୁଁ ଏବେ ତ ବେଶୀ ନୁହେଁ, ବାସ୍ ଏଇ ସବୁ ଯେଉଁଟା ଦେବି, ଦେଖିପାରୁଥିବେ। ତ ଆମ ଥମ୍ବନେଲ୍ ଦେଖ ତିଆରି ହେଇକି ରେଡ଼ି ହେଇଗଲା। ବାସ୍ ଆଉ ଟିକେ ଫିନିସିଂ ଟଚ୍ ଦେବାର ଅଛି। ତ ସେଥିପାଇଁ ଆପଣ ବି କ୍ରୋମ୍କୁ ଯାଇକି ୟୁଟ୍ୟୁବ୍ର କିଛି ୟୁଟ୍ୟୁବ୍ର ଲୋଗୋ, ସରି, ୟୁଟ୍ୟୁବ୍ର ଲୋଗୋ ଯାଇକି ଡାଉନଲୋଡ଼୍ କରିନେବେ। ତ ଲୋଗୋ ଡାଉନଲୋଡ଼୍ କଲା ପରେ ଆପଣ ଆଣିକି ଏଠି ଦେଇପାରିବେ, ଲୋଗୋଟା ଉପରେ ପକାଇ ପାରିବେ। ଦେନ୍ ତାପରେ ଆପଣଙ୍କର ପ୍ରଫେସନାଲ୍ ବ୍ୟାନର୍ ରେଡ଼ି ହେଇଯିବ। ତ ଆପଣ ଦେଖିପାରୁଥିବେ, କିଛି ମିନିଟ୍ରେ ମୁଁ ଆପଣଙ୍କ ପାଇଁ ଗୋଟେ ପ୍ରଫେସନାଲ୍ ଥମ୍ବନେଲ୍ ତିଆରି କରିଦେଲି। ତ ଯଦି ଆପଣ ଭିଡ଼ିଓରେ ନୂଆ ଅଛନ୍ତି ଆଉ ଚ୍ୟାନେଲ୍ରେ ବି ନୂଆ ଅଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ଆଜିର ଭିଡ଼ିଓରେ ଏତିକି। ଟାଟା, ବାଏ ବାଏ।